ନିର୍ଣ୍ଣୟ କର। ପୁରା ତର୍ବର ସହିତ ଆମେ ଯିବା, ତତ୍ସମ ଶବ୍ଦଟିକୁ ଆମେ ନିର୍ଣ୍ଣୟ କରିବା। ତ ୟା ଭିତରେ ତତ୍ସମ ଶବ୍ଦଟି କୋଉଟା? କୋଉଟା ହେବ ତତ୍ସମ ଶବ୍ଦ? କ'ଣ ହେବ କରେକ୍ଟ ଆନ୍ସର? ବହୁତ ବଢ଼ିଆ। କରେକ୍ଟ ଆନ୍ସର ଯଦି ଆମେ ଦେଖିବା, ତତ୍ସମ ଶବ୍ଦ ହେଉଛି ଆପଣଙ୍କର ମାୟାବୀ। କ'ଣ ହେବ କରେକ୍ଟ ଆନ୍ସର? ତତ୍ସମ ଶବ୍ଦଟି ହେଉଛି ଆପଣଙ୍କର ମାୟାବୀ। ନେକ୍ସଟ କ୍ୱେଶ୍ଚନ କୁହ, କୋଉଟା ୟା ଭିତରୁ ଗୋଟେ ପର୍ତ୍ତୁଗୀଜ ଶବ୍ଦ? କୋଉଟା ୟା ଭିତରୁ ଗୋଟେ ପର୍ତ୍ତୁଗୀଜ ଶବ୍ଦ? ଲାଇକ୍, ସେୟାର, ସବସ୍କ୍ରାଇବ ସମସ୍ତେ କରିବ। କୋଉଟା ୟା ଭିତରୁ ଗୋଟେ ପର୍ତ୍ତୁଗୀଜ ଶବ୍ଦ? କ'ଣ ହେବ କରେକ୍ଟ ଆନ୍ସର କୁହ? କୋଉଟା ୟା ଭିତରୁ ଗୋଟେ ପର୍ତ୍ତୁଗୀଜ ଶବ୍ଦ? ବହୁତ ବଢ଼ିଆ। ଯେଉଁମାନେ ପାଦ୍ରୀ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି ପାଦ୍ରୀ ହେଉଛି ଏକ ପର୍ତ୍ତୁଗୀଜ ଶବ୍ଦ। ପାଦ୍ରୀ ମନେ ରଖ, ପାଦ୍ରୀ ହେଉଛି ଏକ ପର୍ତ୍ତୁଗୀଜ ଶବ୍ଦ। ନେକ୍ସଟ କ୍ୱେଶ୍ଚନ କୁହ। କ୍ୱେଶ୍ଚନ ପଚାରିଛି, ଶବ୍ଦ ଓ ଧାତୁ ବିଭକ୍ତିଯୁକ୍ତ ହେଲେ କ'ଣ ହୁଏ? ଶବ୍ଦ ଓ ଧାତୁ ଯଦି ବିଭକ୍ତିଯୁକ୍ତ ହେବେ କ'ଣ ହେବ? ଶବ୍ଦ ଓ ଧାତୁ ଯଦି ବିଭକ୍ତିଯୁକ୍ତ ହେବେ କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? ଶବ୍ଦ ଓ ଧାତୁ ଯଦି ବିଭକ୍ତିଯୁକ୍ତ ହେବେ ତାହେଲେ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର? ଶବ୍ଦ ଓ ଧାତୁ ଯଦି ବିଭକ୍ତିଯୁକ୍ତ ହେବେ କ'ଣ ହେବ? ଶବ୍ଦ ଓ ଧାତୁ ଯଦି ବିଭକ୍ତିଯୁକ୍ତ ହେବେ, ଭେରି ଗୁଡ୍, ଗୋଟିଏ ପଦ ହେବ। ଗତକାଲି ମୁଁ କରାଇଥିଲି। ନେକ୍ସଟ କ୍ୱେଶ୍ଚନ, ବସ୍ତୁବାଚକ ବିଶେଷ୍ୟଟି କିଏ? ଏମାନଙ୍କ ଭିତରୁ ବସ୍ତୁବାଚକ ବିଶେଷ୍ୟଟି କିଏ? ଏମାନଙ୍କ ଭିତରୁ ବସ୍ତୁବାଚକ ବିଶେଷ୍ୟଟି କିଏ? ଏମାନଙ୍କ ଭିତରୁ ବସ୍ତୁବାଚକ ବିଶେଷ୍ୟଟି କିଏ? ଉଡେଇ ଦିଅ କ୍ୱେଶ୍ଚନକୁ, ରଖ ନାହିଁ। ବସ୍ତୁବାଚକ ବିଶେଷ୍ୟଟି କିଏ ଏମାନଙ୍କ ଭିତରୁ? ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଯେଉଁମାନେ ଆନ୍ସର ଦେଉଛ ପଥର, ସେଇଟା ହେଉଛି ଗୋଟେ ବସ୍ତୁବାଚକ, କାରଣ ପଥରକୁ ଯଦି ଆମେ ଭାଙ୍ଗିବା ତ ସେଇ ପଥର ହିଁ ହେବ। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ କୁହ, କେଉଁଟା ଗୋଟେ ଅବସ୍ଥାକୁ ସୂଚଉଛି? କେଉଁଟା ଗୋଟେ ଅବସ୍ଥାକୁ ସୂଚଉଛି? କମେଣ୍ଟ ସେକ୍ସନରେ କମେଣ୍ଟ କର, କେଉଁଟା ଗୋଟେ ଅବସ୍ଥାକୁ ସୂଚଉଛି? ସାହସ, ସୁଖ, ସାଧୁତା, ଆଉ ଗୋଟେ ଅଛି ଉତ୍ସାହ। କେଉଁଟା ଗୋଟେ ଅବସ୍ଥାକୁ ସୂଚଉଛି? କିଏ କହିବ କରେକ୍ଟ ଆନ୍ସର? କିରେ, ଆଜି ମାରାଥନ ପାଇଁ କ'ଣ ରେଡି ନାହଁ କି? କେଉଁଟା ଗୋଟେ ଅବସ୍ଥାକୁ ସୂଚଉଛି? ଅବସ୍ଥାକୁ କେଉଁଟା ସୂଚଉଛି? ଭେରି ଗୁଡ୍, ବହୁତ ବଢ଼ିଆ। ଆମେ କହିପାରିବା କରେକ୍ଟ ଆନ୍ସର ହେଉଛି ସୁଖ। ସୁଖ ହେଉଛି ଏକ ଅବସ୍ଥାକୁ ସୂଚଉଛି। ଚାଲ ନେକ୍ସଟ କ୍ୱେଶ୍ଚନ କୁହ। ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଛି ଦେଖିବା। କ୍ୱେଶ୍ଚନ ପଚାରିଛି, ବିଶେଷ୍ୟର ବିଶେଷଣ ନିର୍ଣ୍ଣୟ କର। ଗୋଟେ ବିଶେଷ୍ୟର ବିଶେଷଣ, ବିଶେଷ୍ୟର ବିଶେଷଣ ୟା ଭିତରେ କୋଉଟା ଅଛି? ବିଶେଷ୍ୟର ବିଶେଷଣ। ପୁରା ସିଲେକ୍ଟିଭ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରକୁ ଆଖି ଆଗରେ ରଖିକି ଆମେ କ୍ୱେଶ୍ଚନ ଆଣିଛୁ, ତ ନିହାତି ଭାବରେ କହିବ କରେକ୍ଟ ଆନ୍ସର କ'ଣ ହେବ? କୁହ। ବିଶେଷ୍ୟର ବିଶେଷଣ ପୁରା କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରକୁ ଆଖି ଆଗରେ ରଖିକି ଆମେ ଆଣିଛୁ। ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପାଖରେ ଏତିକ ପ୍ରାର୍ଥନା, ନିହାତି ଭାବରେ ସମସ୍ତେ କ୍ୱାଲିଫାଇ କର। ତ ଏଇଟା ହେଉଛି ରକ୍ତ ବସ୍ତ୍ର। ଏଇଟା କ'ଣ ହେବ? ରକ୍ତ ବସ୍ତ୍ର ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁହ, ଅଧୋଲିଖିତ ସର୍ବନାମ ବିଶେଷଣ ନିର୍ଣ୍ଣୟ କର। ସର୍ବନାମ ରହିଥିବ, ସର୍ବନାମ ବିଶେଷଣ, ସର୍ବନାମ ବିଶେଷଣ କୋଉଟା ହେବ? ସର୍ବନାମ ତ ସର୍ବନାମ ଏଟା ତ ନାହିଁ, ତ ଏଟା ବି ତ ନାହିଁ। ତେଣୁ ଦେଖ, ସେଟା ଅଛି, କିନ୍ତୁ ସେ କହିଛି ତାପରେ ବିଶେଷଣ ଥିବ, ତେଣୁ ନିଶ୍ଚିତ ଭାବରେ ତେଣୁ ଆମେ ଯଦି କହିବା ଏମନ୍ତ ଭୂଇଁ ହେଲା ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, ମନେ ପଡ଼ୁଛି? ଏଭଳିଆ ଗୋଟେ କୋଟେସନ୍ ଥିଲା, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ ହେଲା। ଅପସନ୍ ନମ୍ବର ସି ସହିତ ଯିବ, ବି ଭୁଲ ହେବ। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ପଚାରିଛି, ନିମ୍ନଲିଖିତ ସ୍ତ୍ରୀବାଚକ ଶବ୍ଦଟିକୁ ଅଲଗା କର। କୋଉଟା ସ୍ତ୍ରୀବାଚକ ଶବ୍ଦ ତାକୁ ଅଲଗା କର। କୋଉଟା ସ୍ତ୍ରୀବାଚକ ଶବ୍ଦ? କୋଉଟା ସ୍ତ୍ରୀବାଚକ ଶବ୍ଦ ତାକୁ ଅଲଗା କର। କୋଉଟା ସ୍ତ୍ରୀବାଚକ ଶବ୍ଦ? 8 ନମ୍ବର କ୍ୱେଶ୍ଚନ, ବହୁତ ବଢ଼ିଆ। ଜାୟା ହେବ କରେକ୍ଟ ଆନ୍ସର। ଜାୟା, ଜାୟାଟା ହେଉଛି ଏକ ସ୍ତ୍ରୀବାଚକ ଶବ୍ଦ, ନହେଲେ ଜାମାତା, ଜାମାତା ମାନେ ଜୋଇଁ ହେଲା, ଏଟା ହେଉଛି ପୁଲ୍ଲିଙ୍ଗ। ବୁଝା ପଡ଼ୁଛି ସମସ୍ତଙ୍କୁ? ସମସ୍ତଙ୍କୁ ବୁଝା ପଡ଼ୁଛି? ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ କୁହ, ରାତ୍ରର ସମାନାର୍ଥକ ଶବ୍ଦଟି କ'ଣ ହେବ? ରାତ୍ର, ରାତ୍ରର ସମାନାର୍ଥକ ଶବ୍ଦଟି କ'ଣ ହେବ? ରାତ୍ର, ରାତ୍ରର ସମାନାର୍ଥକ ଶବ୍ଦଟି କ'ଣ ହେବ? ରାତ୍ର। ଆଉ ସମୟ ନାହିଁ, ମାରାଥନ ଚଲାଅ। ତ କୁହ କରେକ୍ଟ ଆନ୍ସର କ'ଣ ହେବ? ରାତ୍ର, ଭେରି ଗୁଡ୍। ଚପଳା, କ୍ଷମା, କ୍ଷିତି, ଆଉ ଗୋଟେ ଅଛି ଭୂତ। କ'ଣ ହେବ କରେକ୍ଟ ଆନ୍ସର? ବହୁତ ବଢ଼ିଆ। ମନେ ରଖ, କ୍ଷପା, କ୍ଷପା ହେଉଛି ରାତ୍ରିର ଗୋଟେ ସମାନାର୍ଥକ ଶବ୍ଦ। ତେଣୁ ସମାନାର୍ଥକ ଶବ୍ଦ ଗୁଡ଼ାକୁ ଦେଖିକି ଯିବ, ସିଲାବସର ଥିଲେ ଥାଉ ନଥିଲେ ନାହିଁ। ବୁଝି ହେଉଛି କି ନାହିଁ? ତେଣୁ ସିଲାବସରେ ଥିଲେ ଥାଉ ନଥିଲେ ନାହିଁ, କିନ୍ତୁ ତମ ପାଇଁ ବେଟର ବେନିଫିଟେଡ଼ ମୁଁ ତମମାନଙ୍କୁ କହି ରଖୁଛି, କାରଣ ତମେ ଯଦି ଦେଖିକି ଯିବ ତମେ କିଛି କରିପାରିବ। ବୁଝା ପଡ଼ୁଛି ସମସ୍ତଙ୍କୁ? ସମସ୍ତଙ୍କୁ ବୁଝା ପଡ଼ୁଛି? କାଲି 200 ପ୍ଲସ୍ ପିଲା ଥିଲ, ଆଜି କ'ଣ ହେଇଗଲା ତମର? ମୁଁ ତ କିଛି ବୁଝିପାରୁନି। ଆଁ, କ'ଣ ହେଇଗଲା ତମର? ଓକେ, ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍। ଚାହୁଁନ ବୋଧେ ମାରାଥନ? ହଉ, ତାପରେ କୁହ, ଯେ ସ୍ତ୍ରୀ ସ୍ୱୟଂ ପଢ଼ାନ୍ତି ସେ କ'ଣ? ସେ କିଏ?
ଯେ ସ୍ତ୍ରୀ ସ୍ୱୟଂ ପଢ଼ାନ୍ତି ସେ କିଏ? କ'ଣ ବେଟା, କିଏ କହିବ କରେକ୍ଟ ଆନ୍ସର୍? ଯେ ସ୍ତ୍ରୀ ସ୍ୱୟଂ ପଢ଼ାନ୍ତି ସେ କିଏ? ଯେ ସ୍ତ୍ରୀ ସ୍ୱୟଂ ପଢ଼ାନ୍ତି ସେ କିଏ? ଯେ ସ୍ତ୍ରୀ ସ୍ୱୟଂ ପଢ଼ାନ୍ତି ସେ କିଏ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆଚାର୍ଯ୍ୟ ହେବ କରେକ୍ଟ ଆନ୍ସର୍, ଆଚାର୍ଯ୍ୟ। ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ ପଚାରିଛି, ଆଚାର୍ଯ୍ୟ ହେବ। ନେକ୍ସଟ କ୍ୱେଶ୍ଚନ୍ ଚାଲ, ପୁରା ମାରାଥନ୍ ରହିବ। ନେକ୍ସଟ, ବ୍ୟୋମଯାନ ଆକାଶରେ ଉଡ଼ିଗଲା, ଏଠାରେ ଉଡ଼ିଗଲା କେଉଁ କ୍ରିୟା? ବ୍ୟୋମଯାନ ଆକାଶରେ ଉଡ଼ିଗଲା, ଉଡ଼ିଗଲା ହେଉଛି ଆପଣଙ୍କର କେଉଁ କ୍ରିୟା? ଉଡ଼ିଗଲା ହେଉଛି ଆପଣଙ୍କର କେଉଁ କ୍ରିୟା? ବ୍ୟୋମଯାନ ଆକାଶରେ ଉଡ଼ିଗଲା, ବ୍ୟୋମଯାନ ଆକାଶରେ ଉଡ଼ିଗଲା, ତ କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ହେଉଛି ସମାପିକା କ୍ରିୟା, କାରଣ ବାକ୍ୟ ଶେଷ ହେଇଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଏଇଟା କୁହ, ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦଟି ସ୍ୱାଭାବିକ ଣ ହୋଇଛି? ସତ୍ୱବିଧି ଣତ୍ୱବିଧିର କ୍ୱେଶ୍ଚନ୍। କେଉଁଟା ସ୍ୱାଭାବିକ ଭାବରେ ଣ ହୋଇଛି? ସ୍ୱାଭାବିକ ଣ, ତାର ଏଠି କୌଣସି ପରିବର୍ତ୍ତନ କରାଯାଇପାରିବ ନାହିଁ, ହେଲା। ସ୍ୱାଭାବିକ ଭାବରେ ନ ହେଇଛି, ତ କେଉଁଟା ହେବ ସେଇଟା? ଉଡ଼େଇ ଦିଅ, ମାରାଥନ୍ ପା, ଆଉ ଟାଇମ୍ କାହିଁ? କରେକ୍ଟ ଆନ୍ସର୍ ହେଉଛି ନିପୁଣ। କ'ଣ ହେବ ଏଟା? ନିପୁଣ ହେବ କରେକ୍ଟ ଆନ୍ସର୍। ନିପୁଣରେ କୌଣସି ନିପୁଣ ହୁଏନି, ବୁଝିଲା? ଏଟା ସ୍ୱାଭାବିକ ଭାବରେ ହେଇଛି। ଏଟା କହିଲେ ଦେଖିବା, ଲଙ୍ଗଳଯୁକ୍ତ ଈଶା, ଲଙ୍ଗଳଯୁକ୍ତ ଈଶା କ'ଣ ହେବ? ଲଙ୍ଗଳଯୁକ୍ତ ଈଶା, ଲଙ୍ଗଳଯୁକ୍ତ ଈଶା କ'ଣ ହେବ? ଲଙ୍ଗଳଯୁକ୍ତ ଈଶା, ଲଙ୍ଗଳଯୁକ୍ତ ଈଶା, ଏଟା ମାରଣା ହେବ ନା ରେ? ମାରଣା ହେବ, ମରଣ, ମାରଣା ତ ନାହିଁ। ଭଲସେ ଦେଖିବ ଟିକେ, ଚେକ୍ କରିକି ଦେଖିବ, ଭଲସେ ଚେକ୍ କରିକି ଦେଖିବ, ହେଲା। ଭଲସେ ଟିକେ ଚେକ୍ କରିକି ଦେଖିବ। ଲଙ୍ଗଳଯୁକ୍ତ ଈଶା କ'ଣ ବେଟା? ଏଟା ମନେ ରଖ, ଲଙ୍ଗଳିସା। କ'ଣ ବେଟା? ଲଙ୍ଗଳିସା, ଲଙ୍ଗଳିସା, ଲଙ୍ଗଳିସା ନା ଲାଙ୍ଗଳିସା? 13 ନମ୍ବର କ୍ୱେଶ୍ଚନ୍, 13 ନମ୍ବର ଲାଙ୍ଗଳିସା, ଲାଙ୍ଗଳିସା, ଏଟା ଲାଙ୍ଗଳିସା ହବ, ଲାଙ୍ଗଳିସା। ପିତୃଯୁକ୍ତ ଆଦେଶ, ଏଟା କ'ଣ ହବ? ପିତୃଯୁକ୍ତ ଆଦେଶ, ପିତୃଯୁକ୍ତ ଆଦେଶ। ସେଇ ଯୋଗୁଁ ତ କୁହାହେଇଛି ମାରାଥନ୍, ବୁଝିପାରୁଛ କି ନାହିଁ? ପିତୃଯୁକ୍ତ ଆଦେଶ କ'ଣ ହବ? ଦେଖିବା, ଦେଖିବା। ପିତୃଯୁକ୍ତ ଆଦେଶ ଏଟା କ'ଣ ହବ? 14 ନମ୍ବର କ୍ୱେଶ୍ଚନ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ପିତ୍ରାଦେଶ, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ପିତ୍ରାଦେଶ। ଚାଲ ନେକ୍ସଟ କୁହ। ଏଟା ସେ କହୁଛି ଶରଣାପନ୍ନ, ଏଟା ଆପଣଙ୍କର କେଉଁ ସମାସର ଉଦାହରଣ? ଶରଣାପନ୍ନ ଏଟା କେଉଁ ସମାସର ଉଦାହରଣ? ଶରଣାପନ୍ନ କେଉଁ ସମାସର ଉଦାହରଣ? ଜଲ୍ଦି କର। ଶରଣାପନ୍ନ କେଉଁ ସମାସର ଉଦାହରଣ? ଶରଣାପନ୍ନ, 15 ନମ୍ବର କ୍ୱେଶ୍ଚନ୍। କୁହ ମୋତେ, ଶରଣାପନ୍ନ କେଉଁ ସମାସର ଉଦାହରଣ? ଭେରି ଗୁଡ୍, ବହୁତ ବଢ଼ିଆ। ଏଟା ହେଉଛି ବହୁବ୍ରୀହି ସମାସ ହେବ। କ'ଣ ହେବ ଏହାର ବିଗ୍ରହ ବାକ୍ୟ? ବିଗ୍ରହ ବାକ୍ୟ କ'ଣ ହେବ? ଶରଣାପନ୍ନ, ଏଟା ହେଉଛି ବହୁବ୍ରୀହି ସମାସ ନୁହେଁ କି? ବହୁବ୍ରୀହି ସମାସ ହେଲା। କ'ଣ ହେବ? ତତ୍ପୁରୁଷ ହେବ। ଆଁ, ଶରଣାପନ୍ନ, ଭେରି ଗୁଡ୍, ବହୁତ ବଢ଼ିଆ, ଠିକ୍ ଅଛି। ରାଇଟ୍, ସେଟା ମରଣ ହେବ, ଠିକ୍ ଠିକ୍, ରାଇଟ୍, ସେଟା ମରଣ ହେବ। ଯେଉଁଟା କହୁଥିଲ ସେଟା ମରଣ ହେବ, ରାଇଟ୍, ସେଟା ମରଣ ହେବ, ମରଣ ହେଲା, ଭୁଲ ଅଛି ସେଟା, ସେଟା ମରଣ ହେବ ଯେଉଁଟା କହୁଥିଲ, ହେଲା। ଓକେ, ଠିକ୍ ଅଛି, ସେଟା ମରଣ ହେବ, ମରଣ ହେବ, ହେଲା। ନିପୁଣ ବି ହେବ, ନିପୁଣ ବି ହେବ, ହେଲା, ନିପୁଣ ବି ହେବ, ନିପୁଣ ବି ହେବ, ସେଟା ନିପୁଣ ବି ହେଇପାରିବ, ମରଣ ବି ହେଇପାରିବ, ଦୁଇଟା ଅପସନ୍ ଅଛି ସେଠି। ନିପୁଣ ବି ସ୍ୱାଭାବିକ ଭାବରେ ହେଇପାରିବ, ଦୁଇଟା ହେଇପାରିବ। ଓକେ, ବୁଝା ପଡ଼ିଲା? ଠିକ୍ ଅଛି। ଆରେ ବୁଝା ପଡ଼ିଲା କି ନାହିଁ? ଏଟା ଦେଖ, ଯେଉଁଟା ଲାଙ୍ଗଳିସା, ଲଙ୍ଗଳ ଯୁକ୍ତ ଇସା, ଲାଙ୍ଗଳିସା, ଦେଖ ଲାଙ୍ଗଳିସା, ଲାଙ୍ଗଳିସା ହେଲା, ସେଟା ବି ହେଇପାରିବ। ଏଟା ଲାଙ୍ଗଳିସା ହେବ, ଲଙ୍ଗଳିସା ହେବନି। ଲଙ୍ଗଳ ଯୁକ୍ତ ଇସା ଲାଙ୍ଗଳିସା ହେଲା। ଓକେ, ଠିକ୍ ଅଛି, ଚାଲ ନେକ୍ସଟ ଏଟା କୁହ। ନିପୁଣ ହବ, ମରଣ ନୁହେଁ। କାହିଁକି? ଏଠି ନିପୁଣଟା ହବ ନା, ସ୍ୱାଭାବିକ ଭାବରେ ନ ହେଇଛି ଏଠି ଭାଇ।
ଏଠି ଯେଉଁ ଲେଖା ହେଇଛି ଦେଖୁନ, ଏଇଠି ଦେଖୁନ, ଦନ୍ତନ ମୂର୍ଦ୍ଧନ୍ୟ ହୁଏ। ରାଇଟ୍, ହଁ, ଠିକ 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 ଠିକ। ମରଣଟା ହବନି, ଏଟା ନିପୁଣ ହବ। ଆନ୍ସର୍ ଠିକ ଅଛି, ଆନ୍ସର୍ ଠିକ ଅଛି। ନିପୁଣ ହବନି, ନିପୁଣ ହବନି। ରାଇଟ୍ ରାଇଟ୍ ରାଇଟ୍, ଠିକ ଅଛି, ଠିକ ଅଛି। ନେକ୍ସଟ କୁହ ଏଟା ପ୍ରିୟ ପତ୍ନୀ କୁହ, ୟାର ବ୍ୟାସ ବାକ୍ୟଟି କ'ଣ ହବ? ଠିକ ଅଛି, ଠିକ ଅଛି। ନିପୁଣ ହବ ସେଟା, ମରଣ ହବନି। ମରଣଟା ସ୍ୱାଭାବିକ ଭାବରେ ଆସେ ନାହିଁ। କୁହ ମୋତେ ଏଇଟା କୁହ। ଠିକ ଅଛି, ଠିକ ଅଛି। ଯେ ପ୍ରିୟା ସେ ପତ୍ନୀ ହେଲା, ପ୍ରିୟ ପତ୍ନୀ। କୁହ ଏଇଟା କ'ଣ ହବ? ପ୍ରିୟ ପତ୍ନୀ। 16 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହବ? 16 ନମ୍ବର କ୍ୱେଶ୍ଚନ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ପ୍ରିୟା ଅଟେ ପତ୍ନୀ, ପ୍ରିୟା ଅଟେ ପତ୍ନୀ ହେଲା, ପ୍ରିୟା ଅଟେ ପତ୍ନୀ। 16 ନମ୍ବର କ୍ୱେଶ୍ଚନ୍, ପ୍ରିୟା ଅଟେ ପତ୍ନୀ। ଆଁ, ପ୍ରିୟା ଅଟେ ପତ୍ନୀ, ପ୍ରିୟ ପତ୍ନୀ, ପ୍ରିୟା ଅଟେ ପତ୍ନୀ। ଆଁ, ଦେଖିବା ନେକ୍ସଟ। ଏଇଟା କୁହ, ସମାସ ଅନ୍ତର୍ଗତ ଭିନ୍ନ ଶବ୍ଦଟି ନିର୍ଣ୍ଣୟ କର। ଦେଖିବା, ଅପେକ୍ଷା କର। ସମାସ ଅନ୍ତର୍ଗତ ଭିନ୍ନ ଶବ୍ଦଟିକୁ ବର୍ଣ୍ଣନା କର। ସମାସ ଅନ୍ତର୍ଗତ ଭିନ୍ନ ଶବ୍ଦଟିକୁ କ'ଣ ହେବ କରେକ୍ଟ ଆନ୍ସର୍? ଭିନ୍ନ ଶବ୍ଦଟି କ'ଣ ହେବ? ୟା ଭିତରେ ଭିନ୍ନ ଶବ୍ଦଟି କିଏ? ସମାସ ଅନ୍ତର୍ଗତ ଭିନ୍ନ ଶବ୍ଦଟି କ'ଣ ହେବ? ଅଷ୍ଟବକ୍ର ହେବ, ଅଷ୍ଟବକ୍ର। କାହିଁକି ଅଷ୍ଟବକ୍ର ଦେଇଛି? ଆଉ ସବୁଗୁଡ଼ା ଯେଉଁ ଦେଇଛି ଅଷ୍ଟ, ଷଡ଼, ରିପୁ, ଏ ଯେଉଁ ଅଷ୍ଟବକ୍ରକୁ ଛାଡ଼ିଦେଲା ପରେ ବାକି ସବୁଗୁଡ଼ାକ କେଉଁ ସମାସ କୁହ ମୋତେ? ଆଁ, ବାକି ଗୁଡ଼ାକୁ ଛାଡ଼ିଦେଲା ପରେ କ'ଣ ହେବ? ଏଇଟା ବି ହେବ, ଅଷ୍ଟବକ୍ର ହେବ କରେକ୍ଟ ଆନ୍ସର୍। କ'ଣ ହେବ? ମନେ ପକାଅ, ପଢ଼ା ହେଇଥିଲା। କ'ଣ ହେବ? କିଛି ମନେ ପକେଇ ପାରୁନ। ଅଷ୍ଟବକ୍ର ହେଲା, ଏଇଟା ହେଉଛି ଯାହାର ଲାଗିବ, କିନ୍ତୁ ଆଉ ସବୁ ଗୁଡ଼ାକ ଏଗୁଡ଼ାକ ହେଉଛି ତୁମର ଦ୍ୱିଗୁ ସମାସ, ବୁଝିଲା? ଓକେ, ଠିକ୍ ଅଛି, ଚାଲ ନେକ୍ସଟ। ନେକ୍ସଟ କହୁଛି ଯୁଗୀ, ଏହାର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ଯୁଗୀ, ଏହାର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ଯୁଗୀ, ଏହାର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ଉଠେଇ ଦିଅ କ୍ୱେଶ୍ଚନ୍। ଯୁଗୀର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ କୁହ ମୋତେ। ଭେରି ଗୁଡ୍ ନନ୍ଦିନୀ ହୋତା, ସଠିକ୍ ଆନ୍ସର୍ ଅଛି। ତ କୁହ ଯୁଗୀ, ଯୁଗୀ, ଯୁଗୀ କ'ଣ ହେବ? 18 ନମ୍ବର କ୍ୱେଶ୍ଚନ୍। 18 ନମ୍ବର ହେଉଛି ତୁମର ସି, ଯେଉଁଟା ଜୁଜ୍ ଯୁକ୍ତ ଦୀର୍ଘଇ, ଯୁଗୀ ହେଲା, ଜୁଜ୍ ଯୁକ୍ତ ଦୀର୍ଘଇ। ନେକ୍ସଟ ଏଇଟା କୁହ, ଭକ୍ଷକ, ଏଇଟା କେଉଁ ମାନେ ଯେଉଁ ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ଭକ୍ଷକ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ ଭକ୍ଷକର? 19 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ଭକ୍ଷକ ହେଉଛି ଭିକ୍ରୁ ଆସିବ, ଭିକ୍ ମନେ ରଖିବ। ଭିକ୍ଷା, ବିଧ୍ୱଂସ ଏଗୁଡ଼ାକ ହେବ ନାହିଁ। ଚାଲ ନେକ୍ସଟ, ନେକ୍ସଟ କୁହ। କ୍ୱେଶ୍ଚନ୍ ପଚାରିଛି କେଉଁଠି ଅପତ୍ୟ ଅର୍ଥରେ ଅପ୍ରତ୍ୟୟ ହୋଇଛି? ଅପତ୍ୟ, ଅପତ୍ୟ, ବୁଝିଲା? ଅପତ୍ୟ ଅର୍ଥରେ ଅପ୍ରତ୍ୟୟ। 20 ନମ୍ବର କ୍ୱେଶ୍ଚନ୍ କେଉଁଟା ଅପତ୍ୟ? ଦେଖିବା କିଏ ସଠିକ୍ ଆନ୍ସର୍ ଦେଇପାରୁଛି। ଅପତ୍ୟ ଅର୍ଥରେ ଅପ୍ରତ୍ୟୟ, ମୁଁ କହୁଛି ତୁମକୁ କନଫ୍ୟୁଜନ୍ କରିବ ଏଇ କ୍ୱେଶ୍ଚନ୍। କୃଦନ୍ତ ଆଉ ତଦ୍ଧିତ ରାତିରୁ ଉଠିକି ପାଠ ପଢ଼, ନହେଲେ ଏଇଗୁଡ଼ାକ ହେଉଛି ତୁମର ହଇରାଣ କରିବ ତୁମକୁ। କ'ଣ ହେବ? ଏଇଟା ହେଉଛି ଦହିତ୍ର। ଏଇଟା ହେଉଛି କ'ଣ ହେବ? ଦହିତ୍ର ହେବ କରେକ୍ଟ ଆନ୍ସର୍। କ'ଣ ହେବ ଏଇଟା? ଦହିତ୍ର ହେବ, ବୁଝିଲା? ଏ ଦେଖିଦିଅ, ଷଡ଼ ରିପୁ, ଅଷ୍ଟରତ୍ନ, ଆଉ ଗୋଟେ ଦେଇ ତୁମର ଦେଇଛି ଯେଉଁ ପଞ୍ଚଗବ୍ୟ, ଏଗୁଡ଼ାକ ଯେଉଁ ରହିଛି, ବୁଝିଲା? ତେଣୁ ଏଇଗୁଡ଼ାକ ଯେଉଁ ରହିଛି ତୁମର ହେଉଛି ସବୁଗୁଡ଼ାକ ଯେଉଁ ତୁମର ସାଧାରଣ ଭାବରେ କେଉଁଟାରେ ଆସୁଛି ଦେଖିପାରୁଛ ନା? ଷଡ଼ ରିପୁ, ତାର ଯେଉଁ ଡାଉଟଟା ତୁମର ଥିଲା। ଓକେ, ଦ୍ୱନ୍ଦ୍ୱ ସମାସ ସେଇଟାକୁ ଦିଆଯାଇଛି, ଛାଡ଼। ଏଇଟା ଦେଖ, ଅଷ୍ଟବକ୍ରଟା ଅଲଗା ଥିଲା। ଅଷ୍ଟବକ୍ର ଯାହାର ଲାଗିଛି ନା ନାହିଁ, ସେଟା ଦିଗୁ ଥିଲା, ଏଇଟା ହେଉଛି ବହୁବ୍ରୀ। ଅଷ୍ଟ ଅଙ୍ଗ ବକ୍ର ଯାହାର, ଦେଖା, ଅଷ୍ଟ ଅଙ୍ଗ ବକ୍ର ଯାହାର ହେଲା। ଓକେ, ଅପତ୍ୟ ଅର୍ଥରେ ସେଟା ମ୍ୟାଡ଼ାମ କୃଦନ୍ତରୁ ପକେଇଛି, ବୁଝିଲା? ଓକେ, ଠିକ୍ ଅଛି, ଚାଲ ନେକ୍ସଟ। ନେକ୍ସଟ କୁହ, କ୍ୱେଶ୍ଚନ୍ ପଚାରିଛି ଇନ ପ୍ରତ୍ୟୟଯୁକ୍ତ ଭିନ୍ନ ଶବ୍ଦଟି ବାଛ। ଇନ ପ୍ରତ୍ୟୟଯୁକ୍ତ ଭିନ୍ନ ଶବ୍ଦଟି ବାଛ। ଇନ ପ୍ରତ୍ୟୟଯୁକ୍ତ ଭିନ୍ନ ଶବ୍ଦଟି ବାଛ। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଭୁଲ ଭାଲ କିଛି ନାହିଁ, ସବୁ ଠିକ୍ଠାକ୍ ଅଛି। ଏଇଟା କୁହ, ଇନ୍, ଇନ୍, ଇନ ନୁହେଁ, ଇନ୍, ଇନ୍, ଇନ୍। ଜଲ୍ଦି କର, କେଉଁଟା ଭିନ୍ନ ଶବ୍ଦ ରହିଛି? ଜଲ୍ଦି। 21 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ସାହସୀ ହେଲା, ସାହସୀ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର ପ୍ରତ୍ୟୟଯୁକ୍ତ ଭିନ୍ନ ଶବ୍ଦଟି ବାଛ। ମଣିମା, ଗରିମା, ନୀଳିମା, ଆଉ ଗୋଟେ ଦେଇଛି ମହିମା। କେଉଁଟା ହେବ? ଭିନ୍ନ। ପୁରା ପରୀକ୍ଷା ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ମୁଁ କହି ରଖୁଛି। ଡାଉଟ୍ ସେକ୍ସନରେ ଡାଉଟ୍ ପଡ଼ିଥିବ, ବ୍ୟସ୍ତ ହୁଅନି, ଅପେକ୍ଷା କର, କ୍ୱେଶ୍ଚନ୍ ଆନ୍ସର୍ ଦିଅ। ହେଲା ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ତ କୁହ, କେଉଁଟା ଅଲଗା ଅଛି? ଭେରି ଗୁଡ୍, ବହୁତ ବଢ଼ିଆ। ମଣିମା, ମଣିମା ହେବ କରେକ୍ଟ ଆନ୍ସର୍, ମଣିମା। ହେଲା, ତାପରେ ଚାଲ ନେକ୍ସଟ। ଏଟା କୁହ, ପାଣି ଧରିବା। ପାଣି ଧରିବା ଏଇ ଅର୍ଥ ବ୍ୟବହୃତ ହେଉଥିବା ରୂଢ଼ିଟି କ'ଣ? ପାଣି ଧରିବା କ'ଣ ହେବ? ପାଣି ଧରିବା, ପାଣି ଧରିବା। ଦେଖ, ଏଇଟା ଭୁଲ ଭାଲ କରିବ ସମସ୍ତେ, ଭଲସେ ଦେଖ। ପୁରା ମାରାଥନ୍ କ୍ଲାସ୍ ରହିବ ଓଡ଼ିଆରେ, ରାତିରେ ରହିବ ଆର ଚ୍ୟାନେଲରେ ଇଂଲିଶ ଗ୍ରାମାର। ନିଶ୍ଚିତ ଭାବରେ 175 ଜଣ ଭିଡ଼ିଓ ଦେଖୁଛ, ଲାଇକ୍ ଗୋଟେ ଗୋଟେ କରିପାରୁନ। ହଉ ଧିକ୍ ମୋ ପାଠ ପଢ଼ାରେ। କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ତୁମର ସ୍ୱାସ୍ଥ୍ୟର ଅନୁକୂଳ ନ ହେବା, ନଟ୍ ଥଣ୍ଡା ହେବା, ଜ୍ୱର ହେବା, ଏଇଟା କିଛି ନୁହେଁ। ହେଲା, ନେକ୍ସଟ କ୍ୱେଶ୍ଚନ୍। ଏଇଟା କୁହ, ନିୟମ ବାନ୍ଧିବା ଏଇ ରୂଢ଼ିର ଅର୍ଥ କ'ଣ? ନିୟମ ବାନ୍ଧିବା ଏଇ ରୂଢ଼ିର ଅର୍ଥ କ'ଣ? ନିୟମ ବାନ୍ଧିବା, ନିୟମ ବାନ୍ଧିବା ହେଉଛି ଗୋଟେ ନିୟମକୁ ଆମେ ପ୍ରଣୟନ କରିବା। ଗୋଟେ ନିୟମକୁ ଆମେ କ'ଣ କରିବା? ପ୍ରଣୟନ କରିବା। ଗୋଟେ ନିୟମକୁ ଆମେ କ'ଣ କରିବା? ପ୍ରଣୟନ କରିବା, ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ କୁହ, ଆଖି ଦେବା। ଆଖି ଦେବା ସଠିକ ରୂଢ଼ିଟି କ'ଣ ହେବ? ଆଖି ଦେବା, ଗୋଟେ ପିଲା ଉପରେ ଆମେ ଆଖି ଦେବା, ତ ଏଇଟା କ'ଣ ହେବ? ଆଖି ଦେବା କ'ଣ ହେବ? କରେକ୍ଟ ଆନ୍ସର୍ କୁହ। ଆଖି ଦେବା, 25 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ଲୋଭାସକ୍ତ ହେବା। ଆଖି ଦେବା ହେଉଛି ଲୋଭାସକ୍ତ ହେବା। ବୁଝା ପଡ଼ୁଛି ସମସ୍ତଙ୍କୁ? ଆଖି ଦେବା, ଲୋଭାସକ୍ତ ହେବା। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ନେକ୍ସଟ, ନେକ୍ସଟ। ଆଖି ଦେବାର ଅର୍ଥ ଲୋଭାସକ୍ତ ବି ହେବା, ମୁଁ କହି ରଖୁଛି। ହେଲା, ଆଖି ଦେବାର ଅର୍ଥ ଲୋଭାସକ୍ତ ହେବା। ହେଲା, ଆଉ ଗୋଟେ ହେଉଛି ଆଖି ଦେବାର ଅର୍ଥ ହେଉଛି ତୁମର, ଆଖି ଦେବାର ଅର୍ଥ ଈର୍ଷା ମଧ୍ୟ କରିବା ହେଇପାରିବ। ହେଲା, ଅଛି, ମୁଁ ଆଗରୁ ବି ତୁମମାନଙ୍କୁ କହିଥିଲି, ଏଇଟା ପ୍ରମାଣ ବି ଦେଖେଇଛି, ଦେଖିଦିଅ ପ୍ରମାଣ ଏଠି ଦେଖିଦିଅ, ଦେଖିଦିଅ। ଯେଉଁମାନଙ୍କର ବିଶ୍ୱାସ ହେଉନି ସେମାନେ ଦେଖିପାର। ଦେଖିଲ ସମସ୍ତେ? ଯେଉଁମାନଙ୍କର ବିଶ୍ୱାସ ହେଉନି ସେମାନେ ଦେଖିଦେଇପାର। ଆଖି ଦେବାର ଅର୍ଥ ଲୋଭାସକ୍ତ ହେବା। ଆଉ ଅନ୍ୟ ଅପସନ୍ ଗୁଡ଼ାକ ନାହିଁ, ଥିଲେ ଆମେ ମାରି ଦେଇଥାନ୍ତେ। ବୁଝା ପଡ଼ିଲା ସମସ୍ତଙ୍କୁ? ବୁଝା ପଡ଼ିଲା? କ୍ଲିଅର? ସମସ୍ତେ ଜାଣିପାରିଲ? ଓକେ, ଠିକ୍ ଅଛି। ଆରେ କ୍ଲିଅର କି ନାହିଁ? ୟେସ୍ ବୋଲି ଲେଖିଲେ ଆଗେଇବା। ଅନ୍ୟ ଅପସନ୍ ଅନୁସାରେ ଆମେ ଯିବା। ବୁଝା ପଡ଼ୁଛି ସମସ୍ତଙ୍କୁ? ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ନେକ୍ସଟ। ଆହୁରି ଅଛି, ଆଖି ଦେବା ଏଇ ଲୋଭ କରିବା। ଦେଖ, ଆଖି ଦେବା, ଲୋଭ କରିବା, ହେଲା, ଯେଉଁଟାକି ତୁମକୁ ପୁରା ପ୍ରୁଫ୍ ସହିତ ରହୁଛି। ହେଲା, ଏଥିରେ ଆଉ କୌଣସି ଏପଟ ସେପଟ ନାହିଁ। ହେଲା, ଆଉ ଆଖି ଦେବାର ଅର୍ଥ ଯତ୍ନ ମଧ୍ୟ ନେବା, ଏଠି ମଧ୍ୟ ଦେଇଛି, ଆଖି ଦେବାର ଅର୍ଥ ଯତ୍ନ ମଧ୍ୟ ନେବା। ତେଣୁ ଆମେ ସବୁବେଳେ ଅପସନ୍ ଅନୁସାରେ ଯିବା ନା ନାହିଁ? ଅପସନ୍ ଅନୁସାରେ ଯିବା। ଅପସନ୍ରେ ଆମକୁ ସେଇଟା ଫେଭର କଲା, ଆମେ ସେଇଟା ଯିବା, ଭୁଲ ବୋଲି କହିପାରିବାନି ଆମେ। ହେଲା, ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଆଉ ଗୋଟେ ବିଷ ଦୃଷ୍ଟିରେ, ଆଖି ଦେବାର ଅର୍ଥ ହେଉଛି ବିଷ ଦୃଷ୍ଟିରେ ଦେଖିବା, ଇଏ ବି ହେଇପାରିବ। କେତେ ପ୍ରୁଫ୍ ଦେଖ, ପ୍ରୁଫ୍ ହଜାର ହଜାର ପ୍ରୁଫ୍ ରହିଛି, ବୁଝିପାରୁଛ କି ନାହିଁ? ହେଲା, ଚଲ ନେକ୍ସଟ। ଏଠି ଦେଖ, ଏ ଶାଳୀନ, ଏଠି ଗୋଟେ ଶାଳୀନ, ଗୋଟେ ସେଠି କହିଥିଲା ଇନ୍ ପ୍ରତ୍ୟୟ, ବୁଝିପାରୁଛ ନା? ସେଠି ଇନ୍ ପ୍ରତ୍ୟୟଟା କହିଥିଲା, ସେଠି ଇନ୍ ପ୍ରତ୍ୟୟ ଅଲଗା କରତେ କହିଥିଲା। ଏଠି ଦେଖ, ଏଟା ଯେଉଁ ରହିଛି ଧନଶାଳୀ ହଉ କି ତମର ଶକ୍ତିଶାଳୀ ହଉ, ଏଗୁଡ଼ା କହୁଛି ଶାଳୀନ ପ୍ରତ୍ୟୟ ଲାଗିଛି, ସେଠି ଇନ୍ ପ୍ରତ୍ୟୟ ସେ କହିଥିଲା। ବୁଝି ହେଉଛି କି ନାହିଁ? ଆରେ ବୁଝା ପଡ଼ିଲା ତ ସମସ୍ତଙ୍କୁ? ଦେଖିଦିଅ, ପ୍ରୁଫ୍ ସହିତ ଦେଖିଦିଅ, ଆଉ ପଛରେ ପଚାରିବନି ସାର୍ ଆମର ପ୍ରୁଫ୍ଟା କାହିଁ। ବୁଝି ହେଉଛି କି ନାହିଁ? ପ୍ରୁଫ୍ ସହିତ ଦେଉଛି, ଯେଉଁ ଅଲଗା କରତେ ତମକୁ କହୁଥିଲା। ହେଲା, ଓକେ, ଠିକ୍ ଅଛି, ବୁଝିଲା? କିଏ ଗୋଟେ ପଚାରିଲାଣି ହ୍ୱାଏ, ସେଠି କ'ଣ ମୁଁ ଉତ୍ତର ଦେବି? ହେଲା, ଏଇଠି ଦେଖ, ସାହସଯୁକ୍ତ ଇନ୍, ସାହସୀ। ହେଲା, ଚଲ ନେକ୍ସଟ। କେତେ ନବ? ଏଇଠି ଦେଖ, ଏଇ ଦୁହିତା ଯୁକ୍ତ ଅ, ଦହିତ୍ର, ଯେଉଁଟା ମୁଁ ତୁମକୁ କହିଥିଲି ଅପତ୍ୟ ଅର୍ଥରେ। ଏଇଠି ଦେଖ, ଏଇ ଯିଏ ପଚାରୁଥିଲା ସାର୍ ଅପତ୍ୟ ଅର୍ଥରେ, ଏଇ ଦେଖିଦିଅ। ଏଇ ଯିଏ ମୋତେ ପଚାରୁଥିଲା ଟିକେ ଦେଖିଦିଅ। ହେଲା, ପୁରା ଡିଟେଲ୍ସ ରହିଛି ଏଠି। ତମିରମାନଙ୍କର ଆନ୍ସର୍ ଇଏ। ହେଲା, ଚାଲ, ଖାଲି ମନେ ପକାଇ ଦେଉଛି, ଏଇଭଳି ଆସିପାରେ। ଚାଲ ନେକ୍ସଟ କ୍ୱେଶ୍ଚନ୍। କଥା ଦେବା ସଠିକ୍ ରୂଢ଼ିଟି କ'ଣ ହେବ? ଭୁଲ ଭାଲ କିଛି ନାହିଁ, ଭୁଲ ଭାଲ କାଢ଼ିପାରିବନି। ମୁଁ କହିଦେଲି, କୌଣସି କ୍ୱେଶ୍ଚନ୍ ତମେ ଭୁଲ ଭାଲ କାଢ଼ିପାରିବନି, ବୁଝିଲା? କାରଣ ଅଲରେଡ଼ି ପ୍ରୁଫ୍ ସହିତ ରହିଛି। ହେଲା, କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଖାଲି ମୋର ଏତିକ ଛୋଟିଆ ଜିନିଷ ନିବେଦନ ତୁମକୁ ଗୋଟେ, କାଲି ଯେଉଁ ଭଳିଆ ମୋତେ କମେଣ୍ଟ ଦେଲ ମୁଁ ବହୁତ ଖୁସି, ସତ କଥା। କାଲି ଯେଉଁ ଭଳିଆ କମେଣ୍ଟ ଦେଲ ମୋତେ, କ୍ଲାସ୍ ଶେଷକୁ ଖାଲି ସେଭଳିଆ କମେଣ୍ଟ ଦେବ, ଆଉ ମୋର କିଛି ଦରକାର ନାହିଁ, ଲକ୍ଷେ ଟଙ୍କା ଦରକାର ନାହିଁ, କିଛି ନାହିଁ। ହେଲା, ମୁଁ କେବଳ ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ପଢ଼ିବାକୁ ପାଉନାହାନ୍ତି। ତ କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା ହେଉଛି ପ୍ରତିଶ୍ରୁତି ଦେବା। କଥା ଦେବାର ଅର୍ଥ ହେଉଛି ପ୍ରତିଶ୍ରୁତି ଦେବା। ଏଇଟା କୁହ, ଆବିର୍ଭାବର ବିପରୀତ ଶବ୍ଦ ବାଛ। ଆବିର୍ଭାବର ବିପରୀତ ଶବ୍ଦ ବାଛ। ଆବିର୍ଭାବ କ'ଣ ହେବ?
କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ତିରୋଭାବ। କରେକ୍ଟ ଆନ୍ସର୍ କ'ଣ ହେବ? ତିରୋଭାବ। ନେକ୍ସଟ କ୍ୱେଶ୍ଚନ୍ କୁହ। ସେ କହୁଛି ଠାବେ ଠାବେ ତୁଙ୍ଗ ନୀଳ ଶୃଙ୍ଗମାଳା, ଏଟା ଆପଣଙ୍କର କେଉଁ ଅଳଙ୍କାର ହେଇଛି? ଓଡ଼ିଆରେ ପା ମାରାଥନ ପୁରା ନେଇକି ହେଇଛି, ମାରାଥନ, ଯେଉଁଟା ତୁମକୁ ପରୀକ୍ଷା ବେଳକୁ ବେଟର ବେନିଫିଟେଡ଼ ହେବ। ଆଉ ଯେଉଁମାନେ ଥିଓରି କ୍ଲାସ୍ ଦେଖିବା ପାଇଁ ଚାହୁଁଛ, ଏଇ ଚ୍ୟାନେଲରେ ସବୁ ଅପଲୋଡ଼ ଅଛି, ଯାଇକି ଦେଖିପାରିବ, ଫ୍ରିରେ ଦେଖିପାରିବ। ବୁଝିଲା? କ'ଣ ହେବ କରେକ୍ଟ ଆନ୍ସର୍ କୁହ। ଠାବେ ଠାବେ ତୁଙ୍ଗ ନୀଳ ଶୃଙ୍ଗମାଳା, ଏଇଟା ଆପଣଙ୍କର କେଉଁଥିରେ ଅଛି? ରୂପକ, ଅନୁପ୍ରାସ, ଉପମା, ବ୍ୟତିରେକ। ଖାଲି ଆନ୍ସର୍ କହିଦେଲେ ହେବନି, କେମିତି ଚିହ୍ନିଲ ମୋତେ କହିବ, କେମିତି ଚିହ୍ନିଲ ମୋତେ କହିବ, ମୋତେ ଚିହ୍ନେଇବ। ବୁଝିପାରୁଛ କି ନାହିଁ? ତ କ'ଣ ହେବ ଏଇଟା? କରେକ୍ଟ ଆନ୍ସର୍ ହେଉଛି ଏଥିରେ ତୁମର ଉପମା ଲାଗିଛି। ବୁଝିଲା? କାରଣ ଜେହ୍ନେ ଲାଗିଛି। କ'ଣ ଲାଗିଛି? ଜେହ୍ନେ। ଏଇଟା ଉପମା। କ୍ଲିଅର ସମସ୍ତେ? ତେଣୁ ଦେଖିବ ପରୀକ୍ଷାରେ ଏଇଭଳି ଭାବରେ କଳ କାମ କରିଥିବ। ବୁଝା ପଡ଼ୁଛି କି ନାହିଁ? ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଚଲ ଦେଖ ନେକ୍ସଟ, କଟକ ବିଜୟ ଏଇ ନାଟକର ରଚୟିତା କିଏ? କଟକ ବିଜୟ, ଗୋପବନ୍ଧୁ ଦାସ, ଭିକାରୀ ଚରଣ ପଟ୍ଟନାୟକ, ରମାଶଙ୍କର ରାୟ, ଚକ୍ରଧର ମହାପାତ୍ର। ଅବଶ୍ୟ ତୁମ ସିଲାବସ୍ରେ ନାହିଁ, ତଥାପି ତୁମେ ଜାଣିଥିବ ନ ଜାଣିଥିବ ମୁଁ କହିଦେଉଛି, ଏଇଟା ତୁମ ସିଲାବସ୍ ୱାଇଜ୍ ନାହିଁ। ତେଣୁ ଏଇଟା ହେଉଛି ତୁମର କରେକ୍ଟ ଆନ୍ସର୍ ହେଉଛି ଭିକାରୀ ଚରଣ ପଟ୍ଟନାୟକ। ହେଲା, ମୁଁ କହିଦେଉଛି ତୁମ ସିଲାବସ୍ରେ ନାହିଁ। ହେଲା, ନେକ୍ସଟ ଏଇଟା କୁହ। ଗୋବର ଗୋଟେଇ ଏଇ ଉପନ୍ୟାସ କିଏ ଲେଖିଥିଲେ? ଗୋବର ଗୋଟେଇ, ଗୋବର ଗୋଟେଇ କିଏ ଲେଖିଥିଲେ? ଗୋବର ଗୋଟେଇ, ଗୋବର ଗୋଟେଇ କିଏ ଲେଖିଥିଲେ? ଏଟା ବି ତୁମ ସିଲାବସ୍ରେ ପ୍ରାୟତଃ ନାହିଁ ବୋଧେ। ଚକ୍ରଧର ମହାପାତ୍ର ଏଇଟା। ହେଲା, ଚାଲ ନେକ୍ସଟ ଏଟା କର। କ୍ୱେଶ୍ଚନ୍ ପଚାରିଛି, ଏଟାକୁ ତମେ ବର୍ତ୍ତମାନ ବାକ୍ୟଟିକୁ ସଜାଡ଼ିକି ଲେଖିବ, ବାକ୍ୟଟିକୁ ବର୍ତ୍ତମାନ ସଜାଡ଼ିକି ଲେଖିବ। ହ୍ୟାଲୋ, କ୍ଲାସ୍ରେ ଅଛି, 5:30 ବେଳେ କଲ୍ କରନ୍ତୁ। ତେଣୁ କ'ଣ ହେବ ଏଟା ସଜାଡ଼ିକି ଲେଖିଲେ କେଉଁଟା ହେବ? ଦେଖ, କ୍ୱେଶ୍ଚନ୍ ପୁରା ମାନେ CHT pattern question. ଏତିକି କେବଳ ବା କହୁଛି, ଯଦି ପ୍ରକୃତରେ ସେଇ ପିଲାମାନଙ୍କର ଭଲ କରିବା ପାଇଁ ଚାହିଁବ, ମୋତେ କଷ୍ଟ ହେବ ବରଂ, କିନ୍ତୁ ସେମାନଙ୍କ ପାଇଁ ନିଶ୍ଚିତ ଗୋଟେ ଗୋଟେ କମେଣ୍ଟ ଦେବ। କାଲି ବହୁତ ବଢ଼ିଆ ଭିଡ଼ିଓ ର୍ୟାଙ୍କ କରିଛି, ଅନ୍ୟ ପିଲାଙ୍କ ପାଖରେ ପହଞ୍ଚି ପାରିଛି, ନୂଆ ପିଲାଙ୍କ ପାଖରେ। ହେଲା, କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ତୁମର ଦେଶ ବିଦେଶରେ ତାଙ୍କର ପ୍ରତିଷ୍ଠା ବ୍ୟାପିଥିଲା। ହେଲା, ନେକ୍ସଟ କ୍ୱେଶ୍ଚନ୍ ଏଇଟା କୁହ। ଜଗତର ନାଥଙ୍କୁ କ'ଣ କୁହାଯାଏ? ସଠିକଟା କେମିତି ସେ ବୁଲେଇକି ଦେଇଛି କ୍ୱେଶ୍ଚନଟା ଦେଖ, ବୁଝିପାରୁଛ କି ନାହିଁ? ଜଗତର ନାଥଙ୍କୁ କ'ଣ କୁହାଯାଏ? ଜଗତର ନାଥଙ୍କୁ କ'ଣ କୁହାଯାଏ? ଜଗତର ନାଥଙ୍କୁ କ'ଣ କୁହାଯାଏ? ଏତିକ ମୋର ତମମାନଙ୍କୁ ରିକ୍ୱେଷ୍ଟ ହେଲା, ନିହାତି ଭାବରେ ଯଦି ଚାହୁଁଛ, ସେ ଯେଉଁ ପିଲାମାନେ ପେଡ଼୍ ବ୍ୟାଚ୍ ନେଇକି ପଢ଼ି ପାରୁନାହାନ୍ତି, ହେଲା, ବା ଅଫଲାଇନ୍ କୋଚିଂ ନେଇପାରୁନାହାନ୍ତି, ସେଇମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଗୋଟେ କମେଣ୍ଟ ଦେବ। ଜଗନ୍ନାଥ ଅପସନ୍ ନମ୍ବର ଡି ସହିତ ଯିବ। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। ଖିଅ କାଢ଼ିବା, ସବୁ କଥାରେ ଗୋଟେ ଖିଅ କାଢ଼ୁଛ, ତ କ'ଣ ହେବ ଏଇଟା? ଖିଅ କାଢ଼ିବା, ସବୁ କଥାରେ ଗୋଟେ ଖିଅ କାଢ଼ୁଛ, ତ କ'ଣ ହେବ? ଖିଅ କାଢ଼ିବା, ତ ନିଶ୍ଚିତ ଭାବରେ କହିପାରିବା ଆମେ ଖିଅ କାଢ଼ିବା ଯେଉଁଟା ହେଉଛି ଦୋଷ ଖୋଜିବା। କ'ଣ ହେବ? ଦୋଷ ଖୋଜିବା। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। ଅନଳ, ଅନଳ, ଅନିଳ ନୁହେଁ, ଅନଳ। ବୁଝିପାରୁଛ? ଏଟାର ସଠିକ ଶବ୍ଦର ଅର୍ଥଟି ନିରୂପଣ କର। ଅନଳ। ଏଭଳିଆ ମାରାଥନ ତମେ ପଇସା ଦେଇକି ତମେ କମ୍ପେୟାର କରିଦେବ, ମୁଁ କହିଦେଲି। ବୁଝିହେଲା? ବୁଝି ହେଉଛି କି ନାହିଁ? ତେଣୁ କ'ଣ ହେବ କୁହ? ଅନଳ, ଅନଳ। 34 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? 34 ନମ୍ବର ବି ହେବ, ଯେଉଁଟା ହେଉଛି ଆଗ୍ନି ଦେଇଛି ଏଇଟା, କିନ୍ତୁ ଆକ୍ଚୁଆଲି ଅଗ୍ନି ହେବ। ଏଇଟା ଆଟା ଖାଲି ଆଡ୍ ହେଇଯାଇଛି। ହେଲା, ଏଇଟା କୁହ। ଆବୃତ ଶବ୍ଦର ଅର୍ଥ ଆଚ୍ଛାଦ ହେଲେ, ଆବୃତ ଶବ୍ଦର ଅର୍ଥ କ'ଣ? ଦେଖୁଛ ନା? ନା ନା, ତମେ ଦେଖ, କ୍ୱେଶ୍ଚନ୍ ପୁରା CHT pattern question, ବୁଝିପାରୁଛ କି ନାହିଁ? ପୁରା CHT pattern question, ଖାଲି ପ୍ରାକ୍ଟିସ୍ କରିବାର ଅଛି। ବୁଝିଲା? ତ କୁହ, ଆବୃତ ଶବ୍ଦର ଅର୍ଥ ଯଦି ଆଚ୍ଛାଦ ହେଲା, ଆବୃତ ଶବ୍ଦର ଅର୍ଥ କ'ଣ? ଏଇ ଆବୃତ ଶବ୍ଦର ଅର୍ଥ କ'ଣ? ମୋର ଲାଇକ୍ ଦରକାର ନାହିଁ, ଲାଇକ୍ କନେ କର ନ କନେ ନାହିଁ। ମୋର 200 ଜଣ ପିଲା ଅଛ, 200ଟା କମେଣ୍ଟ ନିହାତି ଦରକାର। ମୋର ଏତେ କିଛି ଦରକାର ନାହିଁ, ମୁଁ କାହା ପାଖରୁ କିଛି ଆଶା କରେନି। ହେଲା, ତ କ'ଣ ହେବ? ତମେ ଯଦି ଭଲ କରିବ, ଜଗନ୍ନାଥ ନିଶ୍ଚିତ ତୁମର ଭଲ କରିବେ। ତ କ'ଣ ହେବ ଏଇଟା? ଏଇଟା ହେଉଛି ଅଭ୍ୟାସ ହେବ। ମନେ ରଖ, ଏଇ ଆବୃତର ଅର୍ଥ ହେଉଛି ଅଭ୍ୟାସ। ହେଲା, ଚାଲ ନେକ୍ସଟ କୁହ। କାନ୍ତ ରହିତ କାନ୍ତା, ଏଇଟା ପଚାରିଛି ଯେ ଏଇଟା ଆପଣଙ୍କର କେଉଁ ଅଳଙ୍କାରରେ ଅଛି? ଦେଖୁଛ ତ, କାନ୍ତ ରହିତ କାନ୍ତା ପ୍ରାୟ ହୋଇ କାଳପି କାଳପ ଅଙ୍ଗୁ ପକାଇ, କେଉଁଥିରେ ଅଛି? ଯେଉଁମାନେ ଥିଓରି କ୍ଲାସ୍ କରିନ, ମୋ ଚ୍ୟାନେଲରେ ଯାଇକି ଥିଓରି କ୍ଲାସ୍ କରିପାରିବ, ଫ୍ରିରେ କରିପାରିବ, କେହି ଟଙ୍କାଟେ ପଇସା ତୁମକୁ ମାଗିବେନି। ବୁଝିପାରୁଛ କି ନାହିଁ? ପୁରା ଇଫେକ୍ଟିଭଲି କ୍ଲାସ୍ ରହିଛି। ବୁଝିହେଲା? କେଉଁଥିରେ ଅଛି? କେଉଁଥିରେ ଅଛି? ହଁ, ଭେରି ଗୁଡ୍, ବହୁତ ବଢ଼ିଆ। ଯେଉଁମାନେ ଅନୁପ୍ରାସ ଦେଇଛ, ଉଡ଼େଇ ଦେଉଛ ନିଶ୍ଚିତ ଭାବରେ। ଚାଲ ନେକ୍ସଟ, ଏଇଟା କୁହ। ଅନଏକାଡେମୀରେ କେବଳ ଇଂଲିଶ ପେଡ଼ାଗୋଜି ଆଣିମି, କେବଳ ଇଂଲିଶ ପେଡ଼ାଗୋଜି, ନଥିଙ୍ଗ ଏଲ୍ସ। ବୁଝିଲା? ଅନଏକାଡେମୀରେ କେବଳ ଇଂଲିଶ ପେଡ଼ାଗୋଜି ଷ୍ଟ୍ରଙ୍ଗ କରେଇବି ତୁମକୁ, ଇଂଲିଶ ପେଡ଼ାଗୋଜି। ହେଲା, କୁହ ମୋତେ। ପ୍ରିୟମ୍ବଦା ହସି, ଏଇଟା କ'ଣ ହେବ କୁହ? ପ୍ରିୟମ୍ବଦା ହସି ତ କୁହ। ଲକ୍ଷ୍ମୀପ୍ରିୟା, କ୍ଲାସକୁ ଆସୁଛ ଡେଲି, ପଚାରୁଛ ନା ସାର୍ ଟିପ୍ସ କ'ଣ ଦିଅନ୍ତୁ? ଟିପ୍ସ ହେଉଛି ମୋ ତରଫରୁ ଏଇଆ, ଗୋଟେ ପାତ୍ରରେ କିଛି ଗଜା ମୁଗ ଏବଂ କିଛି ଗଜା ବୁଟ ଆଣି ସାମାନ୍ୟ ଲୁଣ ପକାଇ ଖାଇ ତାପରେ ଆପଣ ପେଡ଼ାଗୋଜି ଆରମ୍ଭ କରନ୍ତୁ। ତାପରେ ପୁରା ଜିତୁ ଦାସ ଭଳିଆ କହିମି ଏଇକ୍ଷଣି। ଆରମ୍ଭ କରନ୍ତୁ ଏବଂ ରାତି 2ଟା 3ଟା ପର୍ଯ୍ୟନ୍ତ ନିହାତି ପଢ଼ନ୍ତୁ। ହେଲା, ନିଶ୍ଚିତ ଆପଣଙ୍କର ମଙ୍ଗଳ, ପରିବାରରେ ବି ମଙ୍ଗଳ। ବୁଝି ହେଉଛି କି ନାହିଁ? ପୁରା ଜିତୁ ଦାସ ଭଳିଆ କହିମି ଏଇକ୍ଷଣି। ବୁଝି ହେଉଛି ନା ନାହିଁ? ହାଇପେନ୍ ଅଛି, ହାଇପେନ୍ ଅଛି ମାନେ କ'ଣ କହିବା? ଏଇଟା ରୂପକ ହବ। ବୁଝି ହେଉଛି କି ନାହିଁ? କରେକ୍ଟ ଆନ୍ସର ହେଉଛି ରୂପକ ହବ। ବୁଝିଲା? ଆପଣଙ୍କର ବି ମଙ୍ଗଳ, ପରିବାରରେ ବି ମଙ୍ଗଳ ହେଲା। ଚାଲ, ଆରେ ପାଠକୁ ଫୋକସ୍ କର। କର୍ମ ନେଇକି ଫଳ, ଫଳ ନେଇକି କର୍ମ ନୁହେଁ। କର୍ମ କରିଚାଲ, ଫଳ ତ କଚେରୀରେ ମିଳିବ। ବୁଝିପାରୁଛ କି ନାହିଁ? ହେଲା, ଓକେ, ରହିଥାଅ ଗୋଟେ ମିନିଟ୍ ରୁହ, ମୁଁ ଫେର ଗୋଟେ କ୍ୱେଶ୍ଚନ୍ ଲଗାଉଛି। କେହି ଯିବନି, କହି ପଳେଇଲ ପଳେଇବା, ରୁହ। ଚାଲ, ଡେରି କରିବାନି, ଚାଲ କୁହ, ଜଲ୍ଦି କର, ନହେଲେ ସୁଧ ବଢ଼ିବ। କୁହ, ପସନ୍ଦ ଏଇଟା କେଉଁଠୁ ଆସିଛି? ପସନ୍ଦ କେଉଁଠୁ ଆସିଛି? ପସନ୍ଦଟା କେଉଁଠୁ ଆସିଛି? କେଉଁଠୁ ହବ ପସନ୍ଦ? ପସନ୍ଦଟା କେଉଁଠୁ ଆସିଛି? ଏଇଟା ମନେ ରଖିବ, ପସନ୍ଦଟା ଆସିଛି ତମର ପାରସୀ ଭାଷାରୁ। କେଉଁ ଭାଷାରୁ ଆସିଛି? ପାରସୀ ଭାଷାରୁ। ଏଇଟା କୁହ, ନିତ୍ୟାନ୍ତ ତିକ୍ତ ଫଳ, ନିତ୍ୟାନ୍ତ ତିକ୍ତ ଫଳ, ଏଇଟା କୁହ, ଏହାର ବିଶେଷଣଟି କ'ଣ ହବ? ବିଶେଷଣଟି ନିର୍ଣ୍ଣୟ କର, ଏଇଟା କେଉଁ ପ୍ରକାରର ବିଶେଷଣ? ତ କ'ଣ ହବ? ପାଠ ନ ପଢ଼ି ଖାଲି ଟିପ୍ସ ମାଗିନେ ହବ ନା? ହଁ, ମୁଁ ତ ସେଇଭଳିଆ ଯଦି ଟିପ୍ସ ଦେଇଦିଅନ୍ତି, ମୁଁ I ଯାଇ ବର ଗଛ ପାଖରେ ବସିଥାନ୍ତି। ବୁଝିପାରୁଛ କି ନାହିଁ? ଏଇଟା ବିଶେଷଣର ନିତ୍ୟାନ୍ତ ତିକ୍ତ ରହିଛି, ଫେର ତାକୁ ପୁଣି ତାକୁ ଉପରକୁ ଟେକି ଦେଉଛି। ବୁଝିପାରୁଛ କି ନାହିଁ? ନିତ୍ୟାନ୍ତ ତିକ୍ତ ତ ରହିଛି ରହିଛି, ଫେର ତାକୁ ନିତ୍ୟାନ୍ତଟା ଆହୁରି ଟେକୁଛି। ଚାଲ ନେକ୍ସଟ, ଏଇଟା କୁହ, ଯେବେ ଏଇ ଶବ୍ଦଟି କେଉଁ ଅବ୍ୟୟକୁ ଦର୍ଶାଉଛି? 3 ନମ୍ବର କ୍ୱେଶ୍ଚନ୍, କେଉଁ ଅବ୍ୟୟକୁ ଦର୍ଶାଉଛି କୁହ? କରେକ୍ଟ ଆନ୍ସର କ'ଣ ହବ? ଠୋକ ଦୋ ଲାଇକ୍, ସେୟାର, ସବସ୍କ୍ରାଇବ୍। ଅନଏକାଡେମୀରେ କେବଳ ଇଂଲିଶ ଯେଉଁ ପେଡ଼ାଗୋଜିର ପାର୍ଟଟାକୁ ମୁଁ ପୁରା କମ୍ପ୍ଲିଟ୍ କରିମି, ବୁଝିଲା? ତ କୁହ, ଏଇଟା କ'ଣ ହେବ କରେକ୍ଟ ଆନ୍ସର? ଏଇ ଶବ୍ଦଟି କେଉଁ ଅବ୍ୟୟକୁ ଦର୍ଶାଉଛି? ଜଲ୍ଦି କର, ଜଲ୍ଦି କର, କେଉଁଟାକୁ ଦର୍ଶାଉଛି? ଭେରି ଗୁଡ୍, ବହୁତ ବଢ଼ିଆ। ଯେଉଁମାନେ ଆନ୍ସର ଦେଇଛ ସମ୍ଭାବନା ସୂଚକ, ଯେବେ ତୁମେ ଆସିବ ମୁଁ ଯିବି। ନେକ୍ସଟ କୁହ, ପ୍ରେରଣାର୍ଥକ ଧାତୁ କାହାକୁ କୁହାଯାଏ? ନିଜନ୍ତ, ସନନ୍ତ, ନାମଧାତୁ, ମୌଳିକ। ପ୍ରେରଣାର୍ଥକ, ପ୍ରେରଣାର୍ଥକ କାହାକୁ କୁହାଯାଏ? ଜଲ୍ଦି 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 ଉଡ଼େଇ ଦିଅ କ୍ୱେଶ୍ଚନକୁ, ରଖନି, ରଖିଲେ ସୁଧ ବଢ଼ିବ। ପୁଷ୍ପାଞ୍ଜଳି ମ୍ୟାଡ଼ାମ, ଭୁଲ ବୁଝିଥିଲି ମୁଁ ଆପଣଙ୍କୁ, ଆଉ ଥରେ ସରି।
ବୁଝି ହେଉଛି କି ନାହିଁ? ତ କ'ଣ ହେବ ଏଟା? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ନିଜନ୍ତ ହେବ କରେକ୍ଟ ଆନ୍ସର୍, ନିଜନ୍ତ। ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କୁହ, ଦୁଗ୍ଧରେ ଘୃତ ହୁଏ। ଏଠି ଆପଣମାନଙ୍କୁ ପଚାରିଛି କେଉଁ ଅର୍ଥରେ କେଉଁ ବିଭକ୍ତିକୁ ଦର୍ଶାଉଛି। 5 ନମ୍ବର କ୍ୱେଶ୍ଚନ୍, କେଉଁ ଅର୍ଥରେ କେଉଁ ବିଭକ୍ତି କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଦୁଗ୍ଧରେ ଘୃତ ହୁଏ, ତେଣୁ କ'ଣ ହେବ ଏଟା? ମନେ ରଖ, ଏ ନୂଆ ଜିନିଷ ବସିକି ପରୀକ୍ଷାର କମ୍ପ୍ୟୁଟର ଆଗରେ ବସିକି ଅନଉଥିବ, ହେଲା। ନୂଆ ଜିନିଷ ସାରସ୍ୱତ ବ୍ୟାକରଣ ବହି ଖୋଲିକି ଦେଖିଦେବ, ବୁଝିହେଲା? ତେଣୁ କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅଭିବ୍ୟାପକରେ ସପ୍ତମୀ ହୁଏ। ଅଭିବ୍ୟାପକ କେବେ ସମ୍ବନ୍ଧରେ ଷଷ୍ଠୀ ହେବନି। ବୁଝି ହେଉଛି କି ନାହିଁ? ସେଇ ତ ରେ ଲାଗିଛି ନା, ସେଇ ତ ସେଇଠି କଳ କାମ ହେବ। ଅଭିବ୍ୟାପକରେ ସପ୍ତମୀ, ବୁଝି ହେଉଛି କି ନାହିଁ? ଦୁଗ୍ଧରେ ବୁଝା ପଡ଼ୁଛି? ଚାଲ ନେକ୍ସଟ କ୍ୱେଶ୍ଚନ୍ କର। ନେକ୍ସଟ କ୍ୱେଶ୍ଚନ୍, ଯେଉଁମାନଙ୍କର ଡାଉଟ୍ ରହୁଛି ଡାଉଟ୍ ବି କ୍ଲିୟର କରିପାରିବ, କିଛି କଥା ନାହିଁ, ବୁଝିହେଲା? ଡାଉଟ୍ ବି କ୍ଲିୟର କରିପାରିବ, ହେଲା, କିଛି ନାହିଁ। ଏଠି ଦେଖିଦିଅ, ଦେଖିଦିଅ, କାଳବୋଧକ, କାଳବୋଧକ ହେଉଛି ସମୟବୋଧକ, କାଳବୋଧକ ରହିଛି, ରହିଛି। ଚଲ ନେକ୍ସଟ କ୍ୱେଶ୍ଚନ୍। ଏଠି ଦେଖ, ସମୟ ସମ୍ଭାବନା ଯେବେ ବି ରହିବ, ହେଲା। ଓକେ, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍, ଏଇଟା କୁହ, ପଇତାରୁ ବ୍ରାହ୍ମଣ ଜାଣିଲି, ତ ଏଇଟା ଆପଣଙ୍କର କେଉଁ ବିଭକ୍ତିର ଉଦାହରଣ? ଏଇଟା କେଉଁ ବିଭକ୍ତିର ଉଦାହରଣ? ପଇତାରୁ ମୁଁ ଜାଣିଲି ସେ ଜଣେ ବ୍ରାହ୍ମଣ, ପଇତାରୁ ମୁଁ ଜାଣିଲି ସେ ଜାଣେ। ଫେର କିଏ ଜଣେ ଟିପ୍ସ ପଚାରିଲାଣି, ସାର୍ ଟିପ୍ସ ପ୍ଲିଜ୍। ଟିପ୍ସ ହେଉଛି ଏଇ କଥା, କମ୍ପ୍ୟୁଟରକୁ ଯାଇ ଗୋଟେ ଧୂପ ନେଇ ଆଗରେ ଦିଆସିଲିରେ ମାରିବ, ମାରିଲା ପରେ ତାକୁ ବୁଲେଇବ ବାମରୁ ଡାହାଣ, ଡାହାଣରୁ ବାମ, ବୁଲେଇକି ମୁଣ୍ଡିଆଟେ ମାରିବ। ଯେଉଁଭଳିଆ ଆଜି ଆମର ଆସ୍କାର ବିଧାୟକ ଦେଖିଥିବ ପ୍ରମିଳା ବିଷୟ ଯାଇକି ଭୋଟ ବାକ୍ସକୁ ଜୁହାର ହେଇଛନ୍ତି, ଦେଖିଛ? ସେଇଭଳିଆ ଯାଇକି ତମେ କମ୍ପ୍ୟୁଟରରେ ଜୁହାର ହବ, କମ୍ପ୍ୟୁଟର ଆଗରେ ଧୂପ ବୁଲେଇକି ପରିବାରର ମଙ୍ଗଳ, ତମର ବି ମଙ୍ଗଳ। ବୁଝି ହେଉଛି କି ନାହିଁ? ବୁଝିହେଲା? ସେଇଭଳିଆ ଦେଖିଛ ନା? ଦେଖିଛ ନା ଆଜି ପ୍ରମିଳା ବିଷୟ କେମିତି ଜୁହାର ହେଇଛନ୍ତି? ସେଇଭଳିଆ ତମେ ବି ହବ, ଅନ୍ୟମାନଙ୍କୁ ବି କହିବ, ହେଲା। ଓକେ, ଠିକ୍ ଅଛି। ବାଲ ନାଗମ ପୁରା ହସିକି ଉଡ଼େଇ ଦେଉଛ। ହଉ, 6 ନମ୍ବର କ୍ୱେଶ୍ଚନ୍, ପଇତାରୁ ଜାଣିଲି, ତେଣୁ ଏଇଟା ହେଉଛି ଅପାଦାନ ପଞ୍ଚମୀ। ନେକ୍ସଟ କୁହ, ଏଇଟା କୁହ, କ୍ୱେଶ୍ଚନ୍ ପଚାରିଛି କ୍ରୁଦ ଆଉ ଗୋଟେ ହେଉଛି ଯେଉଁ ଦ୍ରୁହୁ, ଏଇ ଧାତୁ ଯୁଗରେ କେଉଁ ବିଭକ୍ତି ହୁଏ? ଏଇଟା ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ କ୍ୱେଶ୍ଚନ୍, କିଛି ବି କ୍ୱେଶ୍ଚନ୍ ଆସିପାରେ, ଆମକୁ କରିବାର ଅଛି। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରମିଳାଙ୍କ ନାତି, ବହୁତ ବଢ଼ିଆ, 100 ସାଲ୍ୟୁଟ୍। ପାଠକୁ ଫୋକସ୍ କର, ଯେତିକି ଓଡ଼ିଆ ଗ୍ରାମର ମୁଁ ପଢ଼େଇଛି ଯାଇକି ଆଗରେ ଦେଖନି। କ'ଣ ହେବ କରେକ୍ଟ ଆନ୍ସର୍? ଚତୁର୍ଥୀ ହେବ କରେକ୍ଟ ଆନ୍ସର୍, ଚତୁର୍ଥୀ। ଚାଲ ନେକ୍ସଟ କ୍ୱେଶ୍ଚନ୍, ଏଇଟା କୁହ, ଅଭି ଉପସର୍ଗରେ କେଉଁ ଅର୍ଥ, ମାନେ ସରି, ଅଭି ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୁଏ ନାହିଁ? ଅଭି ଉପସର୍ଗ କ'ଣ ହେବ କୁହ, କେଉଁ ଅର୍ଥରେ ହୁଏ ନାହିଁ? ଅଭି ଉପସର୍ଗ କେଉଁ ଅର୍ଥରେ ହୁଏ ନାହିଁ? ମନେ ରଖ, ଅଭି ଯେଉଁ ଉପସର୍ଗ ରହିଛି ତୁମର ସମ୍ୟକରେ ହେବ, ଅପକୃଷ୍ଟରେ ହେବ, ଉତ୍ତମରେ ହେବ, କିନ୍ତୁ ଆଧିକ୍ୟରେ କେବେ ହୁଏନି। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ, ଷୋଡ଼ଶ ଏଇ ପଦରେ କ'ଣ ଘଟିଛି? ଷୋଡ଼ଶ ଦେଖିବା କେଉଁ ପିଲା ସଠିକ୍ ଆନ୍ସର୍ ଦେଉଛି କୁହ। ଷୋଡ଼ଶ ଟିପ୍ସ ଏଇକ୍ଷଣି ଖୋଜିନା କେଉଁଠୁ ଆସିବ? ଠିକ୍ ପରୀକ୍ଷା ଥିବ ଗୋଟେ ଦିନ 2 ଦିନ ମୁଁ ଟିପ୍ସ ଦେବି ଯେଉଁଟା ତୁମ କାମ ଦେବ। ତମେ ଏଇକ୍ଷଣି ପାଠ ପଢ଼ିବନି, ପାଠ ପଢ଼ଉଛି ଟିପ୍ସ ଖୋଜିବ ନା। ତ କ'ଣ ହେବ ଏଇଟା? 9 ନମ୍ବର କ୍ୱେଶ୍ଚନ୍, ଭେରି ଗୁଡ୍, ବହୁତ ବଢ଼ିଆ। ଏଠି ଭଲସେ ଲକ୍ଷ୍ୟ କରିବ, ଏଠି ଷୋଡ଼ଶ ହେବ ହିଁ ହେବ, କାରଣ ଏଇଟା ସ୍ୱାଭାବିକ ଅର୍ଥରେ ବ୍ୟବହୃତ ହେଇଛି, ହେଲା। ଚାଲ ନେକ୍ସଟ ଏଇଟା କୁହ, ସୁହୃଚିତ, ଏହାର ସନ୍ଧି ବିଚ୍ଛେଦ କର। 10 ନମ୍ବର କ'ଣ ହେବ? ଉଡ଼େଇବ ନା ଆଉ ରଖିଲେ ସୁଧ ବଢ଼ିବ, ତେଣୁ ସେଇଆକୁ ଲକ୍ଷ୍ୟ କରୁଥିବ। ସୁହୃଚିତ, ଜଲ୍ଦି କର, କ'ଣ ହେବ? 10 ନମ୍ବର କ୍ୱେଶ୍ଚନ୍, ବହୁତ ବଢ଼ିଆ। ସୁହୃଦ ଯୁକ୍ତ ଚିତ୍ତ, ଅପସନ୍ ନମ୍ବର ଡି ସହିତ ଯିବ। ଚାଲ ନେକ୍ସଟ ଏଇଟା କୁହ। ନେକ୍ସଟ ଡାଉଟ୍ ଅଛି, ତୁମେ ଯଦି ଚାହିଁବ PDF ନେଇକି ଦେଖିପାରିବ, ମୁଁ ଆଉ ବେଶୀ ୟା ଉପରେ ଇଏ କରୁନି, ଫୋକସ୍ କରୁନି। ଚାଲ ନେକ୍ସଟ ଏଇଟା କୁହ, ସଟ୍ ଯୁକ୍ତ ରଥ କ'ଣ ହେବ? ସଟ୍ ଯୁକ୍ତ ରଥ, ସଟ୍ ଯୁକ୍ତ ରଥ, ସଟ୍ ଯୁକ୍ତ ରଥ। ଜଲ୍ଦି କର। ସଟ୍ ଯୁକ୍ତ ରଥ କ'ଣ ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ମନେ ରଖ, ଷଡ଼ରଥ। କ'ଣ ହେବ? ଷଡ଼ରଥ, ଷଡ଼ରଥ। ଚାଲ ନେକ୍ସଟ ଏଟାକୁ କ୍ୱେଶ୍ଚନ କହିଛି ତୈଳାନୁଲିପ୍ତ, ଏଟା କେଉଁ ସମାସ? ତୈଳାନୁଲିପ୍ତ। I think ମୁଁ ଭାବୁଛି ଏଇଆ ତୈଳ ଦ୍ୱାରା ବା ତୈଳରେ। କ'ଣ ବେଟା? ଦ୍ୱିତୀୟ ହେବନି କିରେ? ଦ୍ୱିତୀୟ ତତ୍ପୁରୁଷ ହେବନି କି? ଏଟା ଦ୍ୱିତୀୟ ହେବନି କି? ଚାଲ ନେକ୍ସଟ କୁହ। ସ୍ତ୍ରୀ ରତ୍ନ ବ୍ୟାସବାକ୍ୟଟି କ'ଣ ହେବ? ସ୍ତ୍ରୀ ରତ୍ନ ବ୍ୟାସବାକ୍ୟଟି କ'ଣ ହେବ? ସ୍ତ୍ରୀ ରତ୍ନ ଏଟା ଟିକେ ଦେଖିବ। ସ୍ତ୍ରୀ ରୂପକ ରତ୍ନ ହବନି। ମୁଁ ଯେଟା ତମକୁ ଗୋଟେ ଥରେ ଉଦାହରଣ ଦେଇଥିଲି, ସବୁଥିରେ ରୂପକ ଫୂପକ ଲଗେଇ କହିବନି। ଏଟା ଯେ ସ୍ତ୍ରୀ ସେ ରତ୍ନ, ଏଟା ହବ କରେକ୍ଟ ଆନ୍ସର ଏଇଟା। ମୁଁ ଡାଉଟ୍ରେ ଦେଖେଇଦେମି, ବ୍ୟସ୍ତ ହୁଅନି, ହେଲା। ସେଭଳିଆ ଯଦି ରୂପକ ଲଗେଇବ, ସବୁଟା ରୂପକ ଲଗେଇଦେବ, ବୁଝିପାରୁଛ ନା? ବୁଝିପାରୁଛ ନା ନାହିଁ? ସ୍ତ୍ରୀ ରତ୍ନ ଅଟେ ଯାହାର ମେ ବି ହେଇପାରେ, କିନ୍ତୁ ସ୍ତ୍ରୀ ରୂପକ ରତ୍ନ ବା ସ୍ତ୍ରୀ ରତ୍ନ ରୂପକ ଏଟା ହବନି, ଏଟା ହବନି। ଯେ ସ୍ତ୍ରୀ ସେ ରତ୍ନ। ଦେଖିବା, ଡାଉଟ୍ କ୍ଲିୟର କରିବା, ବ୍ୟସ୍ତ ହୁଅନି, ୱେଟ୍ କର, ହେଲା। ଓକେ, ଠିକ୍ ଅଛି। ଚାଲ ଏଇଟା କୁହ। କ୍ୱେଶ୍ଚନ୍ ପଚାରିଛି ଆସୀନ, ଶୁଦ୍ଧ ପ୍ରକୃତି ପ୍ରତ୍ୟୟଟି ନିର୍ଣ୍ଣୟ କର। ଶୁଦ୍ଧ ପ୍ରକୃତି ପ୍ରତ୍ୟୟଟି ନିର୍ଣ୍ଣୟ କର। ଆସ ଯୁକ୍ତ ଶତ୍ରୁ, ଆସ ଯୁକ୍ତ ଇନ୍, ଆସ ଯୁକ୍ତ ସାନଜ, ଆସୀନ ଯୁକ୍ତ ଅ। ସେଭଳିଆ ଯଦି ସବୁଟାରେ ରୂପକ ଲଗେଇଦେବ କ'ଣ? ପ୍ୟାଣ୍ଟ ରୂପକ ସାର୍ଟ, ପ୍ୟାଣ୍ଟ ସାର୍ଟ ନୁହେଁ କି? ତ କ'ଣ ହେବ କୁହଟା? 14 ନମ୍ବର, ଭେରି ଗୁଡ୍, ବହୁତ ବଢ଼ିଆ। 14 ନମ୍ବର ହେଉଛି ତୁମର ଆସ ଯୁକ୍ତ ସାନଜ ହେବ ଏଇଟା, ସାନଜ। ନେକ୍ସଟ ଏଇଟା କୁହ। ଭାବ ଅର୍ଥରେ ତା ପ୍ରତ୍ୟୟ, ଭାବ ଅର୍ଥରେ ତା ପ୍ରତ୍ୟୟ 15 ନମ୍ବର କେଉଁଠି ହେଇଛି? ଭାବ ଅର୍ଥରେ ତା ପ୍ରତ୍ୟୟ ସବୁଟାରେ ଲଗେଇଦେବ ଯେ ଫେରେ ହଁ ଡାଲମା କରିବ ନା କ'ଣ? ଭାବ ଅର୍ଥରେ ତା ପ୍ରତ୍ୟୟ କ'ଣ ହେବ? କରେକ୍ଟ ଆନ୍ସର ହେଉଛି ପ୍ରଭୁତା, ହେଲା, ପ୍ରଭୁତା, ପ୍ରଭୁତା। ଚାଲ ନେକ୍ସଟ କର। କୁଆଡ଼େ ଗଲା ଲୋ? ସେଟା ଡାଉଟ୍ କ୍ଲିୟର କରିବ ନା? ଏଠି ଷଡ଼ରଥ, ଏଇଟା ଗୋଟେ ଦେଖ, ଏଇ ଷଟ୍ ଯୁକ୍ତ ରଥ, ଷଡ଼ରଥ, ଏଇଟା ଗୋଟେ ଡାଉଟ୍ କ୍ଲିୟର। ଆଉ ଗୋଟେ ଡାଉଟ୍ କ୍ଲିୟର ଆଉ କାହିଁ ଥିବ, ଥିବ, ଡାଉଟ୍ କ୍ଲିୟର ହେବ, ବ୍ୟସ୍ତ ହୁଅନି। ଦେଖିବା, ଦେଖିବା, ଡାଉଟ୍ କ୍ଲିୟର କରିବା। ଦେଖ, ନେକ୍ସଟ ହେଉଛି ଭୂପତି, ଭୂପତି ଚଉତିଶା, ଆକୁ କିଏ ଲେଖିଛନ୍ତି? ଭୂପତି ଚଉତିଶା କିଏ ଲେଖିଛନ୍ତି? ଭୂପତି ଚଉତିଶା କିଏ ଲେଖିଛନ୍ତି? ଜଲ୍ଦି କର। ଭୂପତି ଚଉତିଶା କିଏ ଲେଖିଛନ୍ତି? ଭେରି ଗୁଡ୍, ବହୁତ ବଢ଼ିଆ। 16 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର ହେଉଛି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ଲେଖାଉ ଲେଖାଉ ଏଇ ଚ୍ୟାନେଲରେ ପୁରା କମ୍ପ୍ଲିଟ୍ ଅଛି। ଚାଲ ନେକ୍ସଟ ଏଟା କୁହ। ଅଧଲିଖିତ ଅଳଙ୍କାର କ୍ୱେଶ୍ଚନ୍ କହିଛି, ଅଧଲିଖିତ ଅଳଙ୍କାରଟି ଚିହ୍ନଟ କର। ଶ୍ୱଶୁର ତ ମୋର ସୁହୃଦ। କୁହ କରେକ୍ଟ ଆନ୍ସର କ'ଣ ହବ? କ'ଣ ହବ? କ'ଣ ହବ ଏଇଟା ଜାଣିପାରୁଛ କି ନାହିଁ? ଦେଖ, କରେକ୍ଟ ଆନ୍ସର ହେଉଛି ଏଟା ହେଉଛି ତମର ଯମକରେ ଅଛି। କିଏ କହିପାରିବ କେମିତି ଯମକ ହେଲା? କିଏ ମୋତେ କହିପାରିବ ଯମକ କେମିତି ହେଲା? ଯମକ କେମିତି ହେଲା? ମୋତେ କଲ୍ କରିବ ଲକ୍ଷ୍ମୀପ୍ରିୟା, ମୁଁ କହିଦେବି କେମିତି ପ୍ରିପେୟାର ହେବ। କ'ଣ ପରି ଅଛି? କ'ଣ ଅଛି? ପରି, ସେହିପରି। ନା, ଦୁଇଥର ୟୁଜ୍ ହେଇଛି, ରାଇଟ୍। ପିତା ପିତା, ରାଇଟ୍, ବଢ଼ିଆ, ନିଶ୍ଚିତ ଭାବରେ। ନା ନା, ପରି ନୁହେଁ, ଦୁଇଥର ୟୁଜ୍ ହେଇଛି।
ମନେ ପଡ଼ୁନି କି? ଥିଲାନି କି ତମର? ଦେଖରେ ନଳିନୀ, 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 ମନେ ପଡ଼ୁଛି ତ? ଆଁ, ଭ୍ରମନ୍ତି ଭ୍ରମରେ ମନେ ପଡ଼ୁଛି ତ? ହୁଁ, ମନେ ପଡ଼ୁଛି ତ? ଏବେ ମନେ ପଡ଼ିଲା? ଆରେ ଦେଖରେ ନଳିନୀ, ନଳିନୀ ଥିଲା କି ନାହିଁ? ଟିକେ ଦେଖ, ଟିକେ ଚିନ୍ତା କର, ହେଲା। ଚାଲ ନେକ୍ସଟ କୁହ, କେଉଁ ଛନ୍ଦରେ ଅଛି କୁହ। ठोक दो ଲାଇକ୍ ସେୟାର ସବସ୍କ୍ରାଇବ, ठोक दो ଲାଇକ୍ ସେୟାର ସବସ୍କ୍ରାଇବ। କୁହ, କରେକ୍ଟ ଆନ୍ସର କ'ଣ ହବ? ଛନ୍ଦଟି ଚିହ୍ନଟ କର। 18 ନମ୍ବର କ୍ୱେଶ୍ଚନ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି ତମର କ'ଣ? ଏଇଟା କୋଉଟାରେ ଅଛି? ନଟବାଣୀ। କେମିତି ଚିହ୍ନିଲ? ନଟବାଣୀ କ'ଣ? ନଟବାଣୀ ଚିହ୍ନିଲ କେମିତି? ନଟବାଣୀ କ'ଣ କେମିତି? ନଟିଆ ଗାଣ୍ଡୁ, ନଟିଆ ଗାଣ୍ଡୁ ବାର ଆଡ଼େ ବୁଲୁଥିଲେ, ତେଣୁ ବାର ନୁହେଁ କି? ନଟିଆ ଗାଣ୍ଡୁ ବାର ଆଡ଼େ ବୁଲୁଥିଲେ, ତେଣୁ ଏଇଟା କ'ଣ ହବ? ବାର ହେଲା। ଭେରି ଗୁଡ୍, ବହୁତ ବଢ଼ିଆ। ଚାଲ ନେକ୍ସଟ। ଏଇଭଳିଆ ତମର ଥିଲାନି କି? ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ମନେ ପଡୁଛି ବୋଧେ? ଏଇ କିଛି ଦିନ ତଳେ ପଢ଼େଇଥିଲି। ଆଉ ମୁଁ ସାଇନ୍ସ କ'ଣ ଓଡ଼ିଆ ମନେ ରଖିବ, କ'ଣ ପରୀକ୍ଷାରେ ପଡ଼ିବ ନା କ'ଣ? ବୁଝିପାରୁଛ କି ନାହିଁ? ସେଟା ଠିକ୍ ଠିକ୍ କହିନି ନା ଭୁଲ କହିନି? ଉତ୍କଳ କମଳା ବିଳାସ ଦୀର୍ଘିକା, ଏଇଟା ନୁହେଁ କି? ନଟବାଣୀରେ ନୁହେଁ କି? ଠିକ୍ କହିନି ନା ନାହିଁ? ହଁ, ସେ ଯାହା ବି ହଉ। ଚାଲ ନେକ୍ସଟ, ଏଇଟା କୁହ। ନାହିରେ ଉଦାକନା ପକେଇବା, ଇଏ ହେଉଛି ଗୋଟେ ସବୁଠୁ ବଡ଼ ଟିପ୍ସ। ନାହିରେ, ଏଇଟା ହେଉଛି ସବୁଠୁ ବଡ଼ ଟିପ୍ସ। ଏଇଟା କଞ୍ଚା ବାଦାମ ଟିପ୍ସ। କ'ଣ ବେଟା? ଭେରି ଗୁଡ୍, ବହୁତ ବଢ଼ିଆ। ଭୋକ ଉପାସ ରହିବା ହେଲା। ଚାଲ ଏଇଟା କୁହ, ଏକ ପଦରେ ପ୍ରକାଶ କର। ବିଶେଷ ଭାବରେ ଦର୍ଶନ। ଓ ବିଶେଷ ଭାବରେ ଦର୍ଶନ। ବିଶେଷ ଭାବରେ ଦର୍ଶନ କ'ଣ ହବ? କ'ଣ ହବ ବିଶେଷ ଭାବରେ ଦର୍ଶନ? ଭେରି ଗୁଡ୍, ଏଇଟା ହେଉଛି ସନ୍ଦର୍ଶନ। ମନେ ରଖ, କ'ଣ ବେଟା? ସନ୍ଦର୍ଶନ ହବ କରେକ୍ଟ ଆନ୍ସର। କ'ଣ ବେଟା? ସନ୍ଦର୍ଶନ ହବ।